ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ନାଗବଣ ଗାଁଠାରେ ବ୍ୟକ୍ତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଥାନାରେ ମାମଲା। ସନ୍ଧ୍ୟା ସମୟରେ ନାଗବଣ ଗାଁରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ରାଜକୁମାର ମହାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା କ୍ରମେ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 2, ମଣଦା ଓ ବିଷୟ ବନାଞ୍ଚଳ ମିଳିତ ଉଦ୍ୟମରେ ବନେଇକଳା ନିକଟରେ ଏକ କେନ୍ଦୁପତ୍ର ଟ୍ରକ୍ ଜବତ, ଡ୍ରାଇଭର ହେଲ୍ପର ଗିରଫ। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ କୁଳିପଶିରୁ ଏକ ବେଆଇନ କେନ୍ଦୁପତ୍ର ବୋଝେଇ ଟ୍ରକ୍ ନମ୍ବର OD 15 W 5696କୁ ବନ ବିଭାଗ ଜବତ କରିବା ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଡ୍ରାଇଭର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର 76 ବର୍ଷୀୟ ବିମଳ ଦେଓ ଓ ହେଲ୍ପର ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା କିଶୋରନଗର ଗ୍ରାମର 31 ବର୍ଷୀୟା ଅଶ୍ୱିନୀ ପ୍ରସାଦ। ଏସିଏଫ୍ ବୈଦ୍ୟନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମଣଦା ବନାଞ୍ଚଳ ଭାରପ୍ରାପ୍ତ ଅଧିକାରିଣୀ ଧରିତ୍ରୀ ମୁର୍ମୁ ଓ ବିଷୟୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କ୍ଷୀରୋଦ ସିଂଙ୍କ ନେତୃତ୍ୱରେ ଟିମ୍ ଉକ୍ତ କେନ୍ଦୁପତ୍ର ବୋଝେଇ ଟ୍ରକ୍କୁ ବନେଇକଳା ନିକଟରେ ଜବତ କରିଥିଲେ। ଜବତ ଟ୍ରକ୍ ସହ 10 କ୍ୱିଣ୍ଟାଲ କେନ୍ଦୁପତ୍ର ମଣଦା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ଏନେଇ ବନ ବିଭାଗ ପକ୍ଷରୁ କେସ୍ ନମ୍ବର 20 M 2324ରେ ଏକ ମାମଲା ରୁଜୁ କରାଯିବା ସହିତ ଏସିଏଫ୍ ଧରିତ୍ରୀ ମୁର୍ମୁ ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 3, ମହୁରୀ ଉପଖଣ୍ଡ ଡାହିବାଡ଼ି ସାପ୍ତାହିକ ହାଟରୁ ଶନିବାର ରାତିରେ ବାଇକ୍ ଚୋରି କରୁଥିବା ଜଣେ ଅନ୍ତରାଜ୍ୟ ମୋଟରସାଇକେଲ ଚୋରକୁ କାବୁ କରି ବୈଶିଙ୍ଗା ପୋଲିସକୁ ଜିମା ଦେଇଛନ୍ତି ସ୍ଥାନୀୟ ଦୋକାନୀ ଏବଂ ସାଧାରଣ ଲୋକମାନେ। ହସ୍ତଗତ ସୂଚନା ମୁତାବକ, ଡାହିବାଡ଼ି ସାପ୍ତାହିକ ହାଟରୁ ମୋଟରସାଇକେଲ ଓ ସାଇକେଲ ଚୋରି ଉଭୟ ପୋଲିସ ଏବଂ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଥିଲା। ଶନିବାର ରାତିରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତଥା ଡୁପ୍ଲିକେଟ୍ ଚାବିକାଠିରେ ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ଖୋଲି ଚୋରି କରୁଥିବା ଉଦ୍ୟମ କରୁଥିବା ସମୟରେ ଜଣେ ପରିବା ଦୋକାନୀଙ୍କ ନଜର ଆସିଥିଲା। ସେ ଚୋର ଚୋର ବୋଲି ପାଟି କରିବାରୁ ଚୋରଟି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଥାନାକୁ ନିଆଯାଇଥିଲା। ଏହି ଚୋର ଜଣକ ହେଉଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ବଣପାରିଆ ଗ୍ରାମର ରଥ ସିଂ। ରଥ ସିଂଠାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରି ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 4, ଗଡ଼ଦେଉଳିଆ ଚେକିଂ ସମୟରେ ଶନିବାର ରାତିରେ ମଦୁଆ ଗାଡ଼ି ଚାଳକ ବୈଶିଙ୍ଗା ପୋଲିସ ହାତରେ ଧରାପଡ଼ିଥିବା ବେଳେ ମୋଟରସାଇକେଲ ଜବତ କରିଛି ବୈଶିଙ୍ଗା ପୋଲିସ। ହସ୍ତଗତ ସୂଚନା ମୁତାବକ, ବୈଶିଙ୍ଗା ପୋଲିସର ସନ୍ଦେହ ହେବାରୁ ଗଡ଼ଦେଉଳିଆ ଛକରୁ OD 01 AF 4979 number ବିଶିଷ୍ଟ ମୋଟରସାଇକେଲକୁ ଅଟକାଇଥିଲେ। ତେବେ ଅଧିକ ଯାଞ୍ଚ ପରେ ଗାଡ଼ି ଚାଳକ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ମାକନ୍ଦ ଗ୍ରାମର ସ୍ୱର୍ଗତ ବଳଭଦ୍ର ପଣ୍ଡାଙ୍କ ପୁଅ ବସନ୍ତ ପଣ୍ଡା ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଜାଣିବାକୁ ପାଇଥିଲେ। ଏହା ବୈଶିଙ୍ଗା ପୋଲିସ 375 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ମୋଟରସାଇକେଲକୁ ଜବତ କରିଛି। ବସନ୍ତ ପଣ୍ଡାଙ୍କୁ ଡାକ୍ତରୀ ପରୀକ୍ଷା କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 5, ବହଳଦା ବଙ୍ଗଳା ଛକରେ କ୍ଷତିଗ୍ରସ୍ତ ପ୍ରତିମୂର୍ତ୍ତି ମରାମତି କାର୍ଯ୍ୟ ଆରମ୍ଭ। ବିଗତ କିଛି ଦିନ ପୂର୍ବରୁ ବହଳଦା ବଙ୍ଗଳା ଛକଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଅଜଣା ଗାଡ଼ି ଧକ୍କା ଦେଇ କ୍ଷତିଗ୍ରସ୍ତ କରିଥିଲା। ଏହାପରେ ବହଳଦା ଅଞ୍ଚଳର ବିଜେଡ଼ି କର୍ମୀମାନେ କ୍ଷତିଗ୍ରସ୍ତ ପ୍ରତିମୂର୍ତ୍ତିକୁ ମରାମତି କାର୍ଯ୍ୟ ଆରମ୍ଭ କରିଥିବାର ସୂଚନା ମିଳିଛି। ଖବର ନମ୍ବର 6, ବରିଂ ଗ୍ରାମରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବରିଂ ଗ୍ରାମରେ ରତିକାନ୍ତ ନାୟକଙ୍କୁ ଭାଲୁ ଆକ୍ରମଣ କରି ଗୁରୁତର ଆହତ କରିଥିବାର ସୂଚନା ମିଳିଛି। ସୂଚନାରୁ ପ୍ରକାଶ, ନିଜ ଘରଠାରୁ କିଛି ଦୂରରେ ନିଜ ବିଲରେ ଚାଷ କରୁଥିବା ଟସର ଚାଷ ପାଖକୁ ଯାଇଥିଲେ। ଟସର ଚାଷ ହୋଇଥିବା ଟସର ପକର ଗୋଟିଏ ଗଛରୁ ଅନ୍ୟ ଗଛକୁ ଦେଉଥିବା ବେଳେ ହଠାତ୍ ଜଙ୍ଗଲ ପଟୁ ଦୁଇଟି ଭାଲୁ ଦୌଡ଼ି ଆସି ବାମ ଗୋଡ଼ ଓ ଡାହାଣ ହାତକୁ କାମୁଡ଼ି ରକ୍ତାକ୍ତ କରିଦେଲେ। ଆକ୍ରମଣକାରୀ ଭାଲୁଙ୍କୁ ପାଖରୁ କୌଣସି କ୍ରମେ ଖସି ପଳାଇ ଆସିଥିଲେ ଘରକୁ। ଘରକୁ ଆସି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। କୌଣସି ଉପାୟ ନ ପାଇ ମୋଟରସାଇକେଲ ଯୋଗେ ତାଙ୍କୁ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବାର ଜଣାପଡ଼ିଛି। ଖବର ନମ୍ବର 7, ସ୍ଥାନୀୟ ପୌରପାଳିକା ନିକଟସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ସନ୍ଧ୍ୟା 7ଟା ସମୟରେ ମହିଳା ଗୃହରକ୍ଷୀ ସଙ୍ଗୀତା ମାରାଣ୍ଡି ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଏଟିଏମ୍ରେ 10,000 ଟଙ୍କା ବାହାରି ରହିଥିବା ଦେଖିବାକୁ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଏସ୍ପି ଗଙ୍ଗାଧରଙ୍କୁ ଜଣାଇଥିଲେ। ଗୃହରକ୍ଷୀଙ୍କଠାରୁ ସମସ୍ତ ଘଟଣା ଜାଣିବା ପରେ ସମ୍ପୃକ୍ତ ବ୍ୟାଙ୍କର ମ୍ୟାନେଜର ଜଣାଇବା ସହିତ ଉକ୍ତ ଟଙ୍କା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ନିମାଇଁ ଚରଣ ସ୍ୱାଇଁଙ୍କ ବୋଲି ଏସ୍ପି ଜାଣିବାକୁ ପାଇ ତାଙ୍କୁ ଉକ୍ତ ଟଙ୍କା ଫେରସ୍ତ କରିବା ପାଇଁ ଡାକ୍ତର ହାଁସଦା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ସ୍ୱାମୀ ବୋଲି ଜାଣିବାକୁ ପାଇଥିଲେ। ଏନେଇ ସ୍ୱାମୀଙ୍କ ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଟିଏମ୍ କାଉଣ୍ଟରଧାରୀ ଡକ୍ଟର ହାଁସଦା ଓ ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତିରେ ଏସ୍ପି ଗଙ୍ଗାଧର ଗୃହରକ୍ଷୀ ସଙ୍ଗୀତା ମାରାଣ୍ଡିଙ୍କୁ 2000 ଟଙ୍କା ପୁରସ୍କାର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ତତ୍ସହିତ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଗୃହରକ୍ଷୀଙ୍କୁ ପ୍ରଶଂସା କରି ଉପହାର ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଡକ୍ଟର ହାଁସଦା ବକ୍ତବ୍ୟ ଅନୁଯାୟୀ, ସେ ଗତକାଲି ଉକ୍ତ ଏଟିଏମ୍ରୁ 10,000 ଟଙ୍କା ଉଠାଣ କରିବା ପରେ ପୁନଶ୍ଚ 10,000 ଟଙ୍କା ଉଠାଣ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିବାରୁ ସେଠାରୁ ଛାଡ଼ି ଚାଲିଯାଇଥିଲେ। ଖବର ନମ୍ବର 8, ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଛୁରା ମାଡ଼ରେ ଜଣେ ଛାତ୍ର ଗୁରୁତର ଆହତ ହୋଇ ସ୍ଥାନୀୟ ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ଜଣାପଡ଼ିଛି, 3 ନମ୍ବର ୱାର୍ଡ଼ର ଆଲିଗଞ୍ଜର ଏକ ଘରୋଇ ଆବାସିକ କୋଚିଂ ସେଣ୍ଟରରେ ସନ୍ଧ୍ୟା ସମୟରେ କୌଣସି ଘଟଣାକୁ କେନ୍ଦ୍ର କରି ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ସହିତ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ପରେ ନବମ ଶ୍ରେଣୀ ଛାତ୍ର ଦଶମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼ କରିଥିବାର ଜଣାପଡ଼ିଛି। ଖବର ନମ୍ବର 9, ଖୁଣ୍ଟା ଥାନା ଅଧୀନ ଶିମିଳିପାଳ ଅଭୟାରଣ୍ୟର ପାଦଦେଶରୁ ତିନି ଗୋଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଶିମିଳିପାଳ ଓ ବନ୍ୟଜନ୍ତୁ ସୁରକ୍ଷା ଅଭିଯାନ ଅନ୍ତର୍ଗତ ଶିକାରୀକୁ ଧରିବା ଓ ବନ୍ଧୁକ ଜବତ କରିବା ତଥା ଶିମିଳିପାଳ ସୁରକ୍ଷା ପାଇଁ ପୁଲିସ ପକ୍ଷରୁ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗ୍ରାମମାନଙ୍କରେ ପୁଲିସ ଦ୍ୱାରା ସଚେତନତା ସୃଷ୍ଟି ଏବଂ ପେଟ୍ରୋଲିଂ କରାଯାଇଛି। ପୂର୍ବରୁ ବନ୍ଧୁକ ସମର୍ପଣ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା ବେଳେ ବନ୍ଧୁକ ଦାଖଲ କରିନଥିବା ଶିକାରୀ ଗିରଫଦାରୀ ଭୟରେ ନିଜେ ବନ୍ଧୁକ ସମର୍ପଣ ନକରି ଗ୍ରାମ ନିକଟସ୍ଥ ପରିତ୍ୟକ୍ତ ସ୍ଥାନମାନଙ୍କରେ ବନ୍ଧୁକ ଛାଡ଼ି ଦେଇଥିବା ବିଶ୍ୱାସ କରାଯାଇଛି। ବଡ଼ପଥରା ଅଞ୍ଚଳର ଖୁଣ୍ଟା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକାଧିକ ସ୍ଥାନରୁ ତିନୋଟି ବନ୍ଧୁକ ଜବତ କରିଥିଲା ବେଳେ ସେ ନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 9, ତିରିଂ ଥାନା ବଡ଼ସାଦାମ ଗ୍ରାମର ଜନୈକ 35 ବର୍ଷିୟା ଯୁବକ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ବଡ଼ସାଦମ ଗ୍ରାମର ସ୍ୱର୍ଗତ ବାଣଜୁ ସୋରେନଙ୍କ ପୁଅ କୁଅଁର ସୋରେନ ବୋଲି ଜଣାପଡ଼ିଛି। ଶନିବାର ଅପରାହ୍ନରେ ପୋଖରୀକୁ ଯାଇ ବୁଡ଼ି ଯାଇଥିଲେ। ତିରିଂ ଥାନା ଏଏସ୍ଆଇ ହରିପଦ ପଟାୟତ ମୃତଦେହ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏନେଇ ତିରିଂ ଥାନାରେ କେସ୍ ନମ୍ବର 17/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତିରିଂ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 10, ଜିଲ୍ଲାବାସୀଙ୍କ ପାଇଁ ପ୍ରତୀକ୍ଷାର ତିନୋଟି ରେଳ ରୁଟ୍ ଥିବାବେଳେ ତା ମଧ୍ୟରେ ରହିଛି ମୟୂରଭଞ୍ଜ ଜିଲ୍ଲା ଉପକୂଳ ଓଡ଼ିଶା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଗୋରୁମହିଷାଣୀ ବାଙ୍ଗିରିପୋଷି ରେଳ ରୁଟ୍। ଏହି ରୁଟ୍ ପାଇଁ 9 ବର୍ଷ ତଳେ ସର୍ଭେ ଆରମ୍ଭ ହୋଇଥିଲା ବେଳେ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଆଶାର ସଞ୍ଚାର ହୋଇଛି। ଉକ୍ତ ରୁଟ୍ ପାଇଁ 2014-15ରେ ଆର୍ଟି ବା ରିକନେସନ୍ ସର୍ଭେ ହୋଇ ଅଞ୍ଚଳର ଖଣି, ବାଣିଜ୍ୟ, କୃଷି, ମାନବ ସମ୍ବଳ, ପ୍ରାକୃତିକ ଅବସ୍ଥିତି ଚିତ୍ର ଦିଆଯିବା ସହ ଅଞ୍ଚଳବାସୀ ପାଇଁ ଏହି ରୁଟ୍ ଆବଶ୍ୟକ ବୋଲି ରିପୋର୍ଟରେ ଦିଆଯାଇଥିଲା। ନିର୍ମାଣ ନିମନ୍ତେ 221.63 କୋଟି ଟଙ୍କା ବ୍ୟୟର ଅଟକଳ କରାଯାଇଥିଲା। ସେହିପରି 2019-20ରେ ଅପଡେଟ୍ ସର୍ଭେ ଅନୁସାରେ 256.94 କୋଟି ଟଙ୍କା ବ୍ୟୟର ଅଟକଳ କରାଯାଇଥିଲା। ପୁଣି ରୁଟ୍ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି, ସଠିକ୍ ବ୍ୟୟ ଅଟକଳ, ବାଟରେ ନଦୀ ଅଛି କି ନାହିଁ ରିପୋର୍ଟରେ ଆଦି ନିମନ୍ତେ preliminary engineering cum traffic survey ପାଇଁ 2022-23ରେ ବଜେଟରେ 31 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏହାପରେ ରୁଟ୍ର ସଠିକ୍ ପଥ ନିର୍ଦ୍ଧାରଣ ବା ଲୋକେସନ୍ ସର୍ଭେ ନେଇ 18/10/2022ରେ 1 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଲୋକେସନ୍ ସର୍ଭେ ସରିଯାଇଥିଲେ ଏବେ ବିସ୍ତୃତ ପ୍ରକଳ୍ପ ନିର୍ମାଣ ବା ଡିପିଆର୍ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ପ୍ରଥମେ ଏହି ରୁଟ୍ର ଦୂରତ୍ୱ 42 କିଲୋମିଟର ହେବ ବୋଲି କୁହାଯାଉଥିଲା ବେଳେ ଲୋକେସନ୍ ସର୍ଭେ ପରେ ଦୂରତ୍ୱ 85.6 କିଲୋମିଟର ରହିଛି। ଏହି ରୁଟ୍ର ଆଠଟି ଷ୍ଟେସନ ରହିବ। ଏହି ରୁଟ୍ ପାଇଁ ମଧ୍ୟ 3393 କୋଟି ଟଙ୍କା ମଞ୍ଜୁର ହୋଇଛି। ଡିପିଆର୍ ପ୍ରସ୍ତୁତି ଶେଷ ହେବା ପରେ ଜମି ଅଧିଗ୍ରହଣ ହେବ। ଦେଶରେ ନିର୍ମାଣ ହେବାକୁ ଥିବା ନୂତନ ରେଳ ରୁଟ୍ ତାଲିକାରେ ଏହି ରୁଟ୍ ପ୍ରଥମ ସ୍ଥାନରେ ରହିଛି। ଏହି ରୁଟ୍ ବାରିପଦା ସହର ଟାଟାନଗର ସଂଯୁକ୍ତ ହେବ। ଭୁବନେଶ୍ୱର, ବାଲେଶ୍ୱର, ଟାଟାନଗର, ରାଉରକେଲା ଉତ୍ତର ଭାରତର ବିଭିନ୍ନ ରେଳ ଷ୍ଟେସନର ଦୂରତା କମିଯିବ। ଆଉ କିସ ହେଲା ମକରୁ, ଡାକିଲୁ ଯେ, କିସ ହେଇଛି?
କୁର୍ମି ହେଇଛି ସାର୍।
କୁର୍ମି?
ହଁ, ଖାଲି କୁଣ୍ଡଉଛି।
କୋଉଠି କୁଣ୍ଡଉଛି ରେ?
ଏଇ ପିଚାରେ।
ଏଇ ନେ ଔଷଧ, ଠିକ ସେ ଖାଇବୁ। ଆଉ ଖାଇସାରିଲା ପରେ ଗୋଡ଼ ଉପରକୁ ଦେଇ ଶୋଇବୁ।
ଆଉ ଗାଣ୍ଡି ତଳକୁ ଦେଇ ଶୋଇବୁ, ହେଲା?
କି ପାଇଁ ସାର୍?
ଆବେ, କୁର୍ମି ତ ପେଟରେ ହେଇଛି, ଗାଣ୍ଡି ଆଡ଼େ ବାହାରିବେ, ବୁଝିପାରୁନୁ? ଆଉ କିସ ହେଲା ମକରୁ, ଡାକିଲୁ ଯେ, କିସ ହେଇଛି?
କୁର୍ମି ହେଇଛି ସାର୍।
କୁର୍ମି?
ହଁ, ଖାଲି କୁଣ୍ଡଉଛି।
କୋଉଠି କୁଣ୍ଡଉଛି ରେ?
ଏଇ ପିଚାରେ।
ଏଇ ନେ ଔଷଧ, ଠିକ ସେ ଖାଇବୁ। ଆଉ ଖାଇସାରିଲା ପରେ ଗୋଡ଼ ଉପରକୁ ଦେଇ ଶୋଇବୁ ଆଉ ଗାଣ୍ଡି ତଳକୁ ଦେଇ ଶୋଇବୁ, ହେଲା?
କି ପାଇଁ ସାର୍?
ଆବେ, କୁର୍ମି ତ ପେଟରେ ହେଇଛି, ଗାଣ୍ଡି ଆଡ଼େ ବାହାରିବେ, ବୁଝିପାରୁନୁ? ଆଉ କିସ ହେଲା ମକରୁ, ଡାକିଲୁ ଯେ, କିସ ହେଇଛି?
କୁର୍ମି ହେଇଛି ସାର୍।
କୁର୍ମି?
ହଁ, ଖାଲି କୁଣ୍ଡଉଛି।
କୋଉଠି କୁଣ୍ଡଉଛି ରେ?
ଏଇ ପିଚାରେ।
ଏଇ ନେ ଔଷଧ, ଠିକ ସେ ଖାଇବୁ। ଆଉ ଖାଇସାରିଲା ପରେ ଗୋଡ଼ ଉପରକୁ ଦେଇ ଶୋଇବୁ ଆଉ ଗାଣ୍ଡି ତଳକୁ ଦେଇ ଶୋଇବୁ, ହେଲା?
କି ପାଇଁ ସାର୍?
ଆବେ, କୁର୍ମି ତ ପେଟରେ ହେଇଛି, ଗାଣ୍ଡି ଆଡ଼େ ବାହାରିବେ, ବୁଝିପାରୁନୁ? ଖବର ନମ୍ବର 11। ମୟୂରଭଞ୍ଜ ଜିଲ୍ଲା ମରଡ଼ା ଅବକାରୀ ଥାନା ଅନ୍ତର୍ଗତ ଘାଗରା ଗ୍ରାମରୁ 15 ଲିଟର ଦେଶୀ ମଦ ଜବତ କରି ମାଳତୀ ସୋରେନ, ବୟସ 35 ବର୍ଷଙ୍କୁ ଗିରଫ କରାଯାଇଥିବା ବେଳେ ରାସଗୋବିନ୍ଦପୁର ଗ୍ରାମରୁ 17 ଲିଟର ଦେଶୀ ମଦ ଜବତ କରାଯାଇ କୁନିରାମ, ବୟସ 25 ବର୍ଷଙ୍କୁ ଗିରଫ କରାଯାଇଛି। ବିକ୍ରି କରିବା ପାଇଁ ଚୋରା ସୁରକ୍ଷିତ ଦେଶୀ ମଦ ନେଇ ଘରକୁ ଫେରୁଥିବା ବେଳେ ମରଡ଼ା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅନିକ ସାଥୁଆ ଓ ତାଙ୍କ ସହକର୍ମୀ ରାସ୍ତାରୁ ଜବତ କରିଥିବାର ଜଣାଯାଏ। ଖବର ନମ୍ବର 12। କରଞ୍ଜିଆ ଥାନା ସାରଙ୍ଗଗଡ଼ ପଞ୍ଚାୟତ ସାରଙ୍ଗଗଡ଼ ଗ୍ରାମରେ ସ୍ତ୍ରୀ ସହ ସାମାନ୍ୟ କଳି ପରେ ସ୍ୱାମୀ ଗଛରେ ଝୁଲି ଆତ୍ମହତ୍ୟା କରିଥିବାର ଜଣାଯାଇଛି। ଶୁକ୍ରବାର ବିପିନ ବିହାରୀ ନାୟକ, 29 ବର୍ଷଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା ତାଙ୍କ ସ୍ତ୍ରୀ। ନିଜ ଘର ପାଖରେ ବିପିନଙ୍କ ଭାଇମାନେ ମିଳିମିଶି ଇନ୍ଦିରା ଆବାସ ଯୋଜନା କାମ କରୁଥିଲେ। ଉକ୍ତ ଘର ପଛପଟେ ଥିବା ଗଛରେ ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ ବିପିନ ବେକରେ ଗାମୁଛାକୁ ବାନ୍ଧି ଗଛ ଡାଳରେ ଝୁଲି ପଡ଼ିଥିଲା। ଭାଇମାନେ ଘର କାମ ସାରିବା ପରେ ଗଛରେ ବିପିନ ଝୁଲିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଚଢ଼େଇବଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ଘଟଣାସ୍ଥଳକୁ ଯାଇ ବିପିନକୁ ଉଦ୍ଧାର ପରେ ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିପିନ ସର୍ବଦା ନିଶାପାନ ପରେ ସ୍ତ୍ରୀ ସହ ଝଗଡ଼ା କରୁଥିଲା ଏବଂ ଘଟଣା ପୂର୍ବରୁ ନିଶାପାନ କରିଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବିପିନର ଶବକୁ ବ୍ୟବଚ୍ଛେଦ ପରେ ଥାନାରେ ଏକ ଅପମୃତ୍ୟୁ ମାମଲା ନମ୍ବର 440 ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଖବର ନମ୍ବର 13। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସୁକାନ୍ତି ସେଠୀଙ୍କୁ ଜିଲ୍ଲା ସଭାନେତ୍ରୀ ଦୀପ୍ତିଲତା ମିଶ୍ର ପଦରୁ ନିଲମ୍ବିତ କରିଛନ୍ତି। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ଅସହଯୋଗ ଓ ମହିଳାମାନଙ୍କୁ ଦଳୀୟ କାର୍ଯ୍ୟରେ ଯୋଗ ନ ଦେବା ଲାଗି ପ୍ରବର୍ତ୍ତାଇଥିବା ସହ ଅତୀତରେ ମରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବାର ଦର୍ଶାଯାଇଛି। ତେବେ ଏହି ଅଭିଯୋଗକୁ ସୁକାନ୍ତି ଅସ୍ୱୀକାର କରିବା ସହ ଏନେଇ ତାଙ୍କୁ କେବେ କୈଫିୟତ ମଗା ଯାଇନଥିଲା ବେଳେ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ପଞ୍ଚାୟତରେ ବହୁ ମହିଳା ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକ ଅଞ୍ଚଳରେ ତାଙ୍କୁ ଭଲ ପାଉଥିବା ମହିଳାମାନେ ଏହା ଅଗଣତାନ୍ତ୍ରିକ ବୋଲି ଚର୍ଚ୍ଚା କରିଛନ୍ତି। ବିଜୁ ଜନତା ଦଳ ମୁଖ୍ୟତଃ ମହିଳାମାନଙ୍କୁ ଅଧିକ ସମ୍ମାନ ଓ କ୍ଷମତା ପ୍ରଦାନ କରୁଥିବା ବେଳେ ମହିଳାମାନଙ୍କୁ ଏମିତି ଅସମ୍ମାନିତ କରିବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ବିରୋଧୀଙ୍କ ଏହି ଖୋରାକ ଯୋଗାଇଥିବା ବେଳେ ଦଳରେ ଏହା ଫାଟ ସୃଷ୍ଟି କଲାଣି ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣା ଉପରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିବାକୁ ଦଳ ଭିତରୁ ମତ ପ୍ରକାଶ ପାଇଛି। ଅନ୍ୟଥା ଏହାର ପ୍ରଭାବ ସମଗ୍ର ମରଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।